ଶାନ୍ତି। 18/12/2023। ମଧୁର ସନ୍ତାନଗଣ, ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହିଁ ପ୍ରକୃତ ସଙ୍ଗମ ଅଥବା କୁମ୍ଭ ଅଟେ। ଏହି ମିଳନ ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। ଏହାର ସ୍ମୃତି ରୂପରେ ପୁଣି କୁମ୍ଭ ମେଳା ଇତ୍ୟାଦି କରୁଛନ୍ତି। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ କେଉଁ କଥାରେ ବହୁତ ବହୁତ ବୁଦ୍ଧିମାନୀ ହୋଇ ରହିବା ଦରକାର? ଉତ୍ତର, ଜ୍ଞାନର ଯେଉଁ ସବୁ ସୂକ୍ଷ୍ମ ଏବଂ ସମ୍ବେଦନଶୀଳ ରହସ୍ୟ ଅଛି, ସେଗୁଡ଼ିକୁ ବୁଝାଇବା ପାଇଁ ତୁମକୁ ବହୁତ ବହୁତ ବୁଦ୍ଧିମାନ ହେବାକୁ ପଡ଼ିବ। କାଇଦାର ସହିତ ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ ତୁଳନା କରି ପ୍ରମାଣିତ କରିବାକୁ ହେବ। ଏଭଳି ବୁଝାଇବାକୁ ହେବ ଯେପରି ମୂଷା ପ୍ରଥମେ ଫୁଙ୍କି ଦିଏ, ତାପରେ କାମୁଡ଼ିଥାଏ, ସେହିପରି ତୁମକୁ ସେବା କରିବାର ଉପାୟ ବାହାର କରିବାକୁ ହେବ। କୁମ୍ଭ ମେଳାରେ ପ୍ରଦର୍ଶନୀ ଲଗାଇ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପତିତରୁ ପବିତ୍ର ହେବାର ଉପାୟ ବତାଇବାକୁ ହେବ। ଗୀତ, ଇସ୍ ପାପ କି ଦୁନିଆ ସେ କहीं और ले ଚଲ ପ୍ରଭୁ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ପାପର ଦୁନିଆକୁ କଳିଯୁଗୀ ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଏ ଏବଂ ପୁଣ୍ୟର ଦୁନିଆକୁ ସତ୍ୟଯୁଗୀ ପବିତ୍ର ଶ୍ରେଷ୍ଠାଚାରୀ ଦୁନିଆ କୁହାଯାଏ। ତେବେ ପରମାତ୍ମା ହିଁ ଆସି ପୁଣ୍ୟାତ୍ମା, ପବିତ୍ର ଆତ୍ମା ଅଥବା ପୁଣ୍ୟର ଦୁନିଆ ରଚନା କରୁଛନ୍ତି। ସମସ୍ତ ମନୁଷ୍ୟମାନେ ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି, କାରଣ ଏଠାରେ କେହି ବି ପବିତ୍ର ନୁହନ୍ତି। ଯଦି ଭାବୁଛନ୍ତି ଯେ ପତିତ ପାବନୀ ଗଙ୍ଗା ବା ତ୍ରିବେଣୀ ଅଟେ, ତେବେ ପୁଣି ଡାକୁଛନ୍ତି କାହିଁକି, ହେ ପତିତ ପାବନ ଆସ। ଗଙ୍ଗା ତ ତ୍ରିବେଣୀ ତ ସବୁଦିନ ଅଛନ୍ତି, କିନ୍ତୁ ଏଠାରେ ସବୁ ଥାଇ ମଧ୍ୟ ପତିତ ପାବନଙ୍କୁ ଡାକି ଚାଲିଛନ୍ତି। ଡାକିବା ସମୟରେ ସମସ୍ତଙ୍କର ବୁଦ୍ଧି ପୁଣି ପରମାତ୍ମାଙ୍କ ଆଡ଼କୁ ଯାଉଛି। ତେଣୁ ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏଠାକୁ ଆସିବାକୁ ହେବ। ଯେଉଁ ଆତ୍ମାମାନଙ୍କୁ ପବିତ୍ର ଜୀବାତ୍ମା କୁହାଯିବ, ବର୍ତ୍ତମାନ ସେହିଭଳି କେହି ବି ନାହାନ୍ତି। ତେଣୁ ପତିତ ପାବନ ବାବା ସେତେବେଳେ ଏଠାକୁ ଆସନ୍ତି ଯେତେବେଳେ କି ସତ୍ୟଯୁଗୀ ପବିତ୍ର ଦୁନିଆର ସ୍ଥାପନା ଏବଂ କଳିଯୁଗୀ ଦୁନିଆର ବିନାଶ କରିବାକୁ ହୁଏ। ତେଣୁ ସେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ଆସିବେ ଏବଂ ସଙ୍ଗମ ଯୁଗକୁ ହିଁ କୁମ୍ଭ କୁହାଯାଏ। ଏଠାରେ ତ୍ରିବେଣୀ ସଙ୍ଗମ ନାମ କୁମ୍ଭ ରଖିଦେଇଛନ୍ତି। କହୁଛନ୍ତି ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ହୋଇଛନ୍ତି, କିନ୍ତୁ ବାସ୍ତବରେ ଏହା ହେଉଛି ନଦୀର ମିଳନ ଅଟେ। ତ ତୃତୀୟ ନଦୀକୁ ଗୁପ୍ତ ନଦୀ ବୋଲି କହିଦେଉଛନ୍ତି। ବାସ୍ତବରେ କ'ଣ ଏଇ କୁମ୍ଭ ମେଳାରେ କେହି ପତିତରୁ ପବିତ୍ର ହେବେ? ସେଥିପାଇଁ ପତିତ ପାବନ ପରମପିତା ପରମାତ୍ମାଙ୍କୁ ତ ନିଶ୍ଚିତ ଆସିବାକୁ ହେବ। ସେ ହିଁ ଜ୍ଞାନର ସାଗର ଅଟନ୍ତି। ପତିତ ଦୁନିଆକୁ ପବିତ୍ର କରିବା ଏବଂ ଏହି କଳିଯୁଗକୁ ସତ୍ୟଯୁଗରେ ପରିଣତ କରିବା, ଏହା ତ ପରମପିତା ପରମାତ୍ମାଙ୍କର ହିଁ କାମ, ନା କି ମନୁଷ୍ୟମାନଙ୍କର। ତେଣୁ ସବୁ ହେଲା ଅନ୍ଧଶ୍ରଦ୍ଧା ଏବଂ ଅନ୍ଧମାନଙ୍କୁ ମଧ୍ୟ ବାଡ଼ି ଦରକାର। ତୁମେମାନେ ଏବେ ପୁରୁଷାର୍ଥର କ୍ରମାନୁସାରେ ଅନ୍ଧମାନଙ୍କର ବାଡ଼ି ହୋଇଛ। ବାଡ଼ି ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଥାଏ। ତେବେ କାହାର ମୂଲ୍ୟ 100 ଟଙ୍କା ତ କାହାର ମୂଲ୍ୟ 2 ଟଙ୍କା ମଧ୍ୟ ହୋଇଥାଏ। ଏହିପରି ସେଠାରେ ମଧ୍ୟ ଏଠାରେ ମଧ୍ୟ ସମସ୍ତେ କ୍ରମାନୁସାରେ ଅଛନ୍ତି। କେହି କେହି ତ ବହୁତ ସେବା କରିବା ପାଇଁ ଯୋଗ୍ୟ ଅଟନ୍ତି। ଯେପରି କୌଣସି ରୋଗ ହେଲେ ଡାକ୍ତରଙ୍କୁ ଡାକିବାକୁ ପଡ଼ିଥାଏ, ସେହିପରି ବର୍ତ୍ତମାନ ଏହା ହେଉଛି ପତିତ ରୋଗୀ ଦୁନିଆ। ଏଠାରେ ତୁମେ ସମସ୍ତେ ଏବେ ପବିତ୍ର ହେଉଛ। ଗାୟନ ଅଛି, ଆତ୍ମା ଏବଂ ପରମାତ୍ମା ବହୁଦିନ ପର୍ଯ୍ୟନ୍ତ ଅଲଗା ଅଲଗା ରହିଲେ। ପୁଣି ଯେତେବେଳେ ପରମପିତା ପରମାତ୍ମା ଅନେକ ଆତ୍ମାମାନଙ୍କ ସମ୍ମୁଖକୁ ଆସୁଛନ୍ତି, ସେତେବେଳେ ଏହାକୁ ସଙ୍ଗମ ଯୁଗରେ କୁମ୍ଭମେଳା ବୋଲି କୁହାଯାଉଛି। ମନୁଷ୍ୟମାନେ କୁମ୍ଭମେଳାରେ ବହୁତ ଦାନ ପୁଣ୍ୟ କରିଥାନ୍ତି। ଏହାଦ୍ୱାରା ସାଧୁସନ୍ତଙ୍କର ମଧ୍ୟ ସରକାରଙ୍କର ମଧ୍ୟ ରୋଜଗାର ହୋଇଥାଏ। ଏଠାରେ ତୁମକୁ ପତିତ ପାବନ ବାବାଙ୍କୁ ଶରୀର, ମନ, ଧନ ସହିତ ସବୁକିଛି ଅର୍ପଣ କରିବାକୁ ପଡ଼ୁଛି। ବାବା ପୁଣି ତୁମକୁ ଭବିଷ୍ୟତରେ ସ୍ୱର୍ଗର ମାଲିକ କରୁଛନ୍ତି। ତ ସେମାନେ ତ ତ୍ରିବେଣୀ ନାମରେ ସାଧୁସନ୍ତମାନଙ୍କୁ ଦାନ କରିଥାନ୍ତି।
ବାସ୍ତବରେ ସଙ୍ଗମ ତାକୁ କୁହାଯିବ ଯେଉଁଠାରେ ସବୁ ନଦୀମାନେ ଆସି ସାଗର ସହିତ ମିଶୁଥିବେ। କିନ୍ତୁ ସେଠାରେ ତ କୌଣସି ସାଗର ନାହିଁ, ସେଠାରେ ତ ନଦୀମାନେ ପରସ୍ପର ସହିତ ମିଶିଛନ୍ତି। ନଦୀ ଏବଂ ସାଗର ମିଳନକୁ ହିଁ ପ୍ରକୃତ ମେଳା କୁହାଯାଏ। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏହାଦ୍ୱାରା ସରକାରଙ୍କୁ ମଧ୍ୟ ରେଳ ଭଡ଼ା, ମୋଟର ଗାଡ଼ି ଭଡ଼ା, ସ୍ଥାନର ବା ଜମି ଭଡ଼ା ଇତ୍ୟାଦିକୁ ବହୁତ ରୋଜଗାର ହୋଇଥାଏ, ଇତ୍ୟାଦିରୁ ବହୁତ ରୋଜଗାର ହୋଇଥାଏ। ତେଣୁ ଏଠାକୁ ରୋଜଗାରର ମେଳା କୁହାଯିବ। ଏହିସବୁ କଥାକୁ ତୁମେମାନେ ବିଚାର କରିବା ପାଇଁ, କାହିଁକି ନା ତୁମେମାନେ ଈଶ୍ୱରୀୟ ମତରେ ଚାଲୁଛ। ତେବେ ତୁମମାନଙ୍କୁ କୁମ୍ଭମେଳାର ପ୍ରକୃତ ଅର୍ଥ ବାହାର କରିବା ଦରକାର। ବାବା ତୁମକୁ ଏହିଭଳି ରଚନା ଲେଖିବାକୁ ଦେଇଛନ୍ତି। ତେବେ ବୁଦ୍ଧିମାନ ସନ୍ତାନମାନଙ୍କ ଦ୍ୱାରା ସେବା କରାଇବା ଉଚିତ। ସବୁଠାରୁ ବୁଦ୍ଧିମାନ ହେଉଛନ୍ତି ମମା, ଦ୍ୱିତୀୟ ନମ୍ବରରେ ହେଲେ ସଞ୍ଜୟ ଅର୍ଥାତ୍ ଜଗଦୀଶ ଭାଇ, ଯାହାଙ୍କୁ ବାଣ୍ଟିବା ପାଇଁ ପୁଣି ପର୍ଚା ତିଆରି କରିବାକୁ ପଡ଼ିବ। ଲେଖିବା ଦରକାର ଯେ ତ୍ରିବେଣୀ ପତିତ ପାବନୀ ନୁହେଁ, ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ଶିବବାବା ହିଁ ଅଟନ୍ତି। ତ୍ରିବେଣୀକୁ ସଦ୍ଗତି ଦାତା ବୋଲି କୁହାଯାଇ ପାରିବ ନାହିଁ। ଏହି ନଦୀମାନେ ତ ସବୁ ଦିନ ପାଇଁ ଅଛନ୍ତି, ତେବେ ଏଠାରେ ଆସିବାର କିଛି କଥା ହିଁ ନାହିଁ। କିନ୍ତୁ ଗାୟନ କରୁଛନ୍ତି, ହେ ପତିତ ପାବନ ଆସ, ତ ଏଠାକୁ ଆସି ଆମକୁ ପବିତ୍ର କର। ତେଣୁ ଏହି ବିଷୟରେ ଚର୍ଚ୍ଚା ପର୍ଚା ଛପାଇ ବାଣ୍ଟିବା ଦରକାର। ଭାଇ ଭଉଣୀମାନେ କ'ଣ ପତିତ ପାବନ ଜ୍ଞାନର ସାଗର ପରମପିତା ପରମାତ୍ମା ଅଟନ୍ତି ୟା ଏହି ନଦୀମାନେ? ଏହି ନଦୀମାନେ ତ ସଦାସର୍ବଦା ଅଛନ୍ତି, ପରମାତ୍ମାଙ୍କୁ ତ ଆସିବା ପାଇଁ ହିଁ ଡାକୁଛନ୍ତି। ବାସ୍ତବରେ ପତିତ ପାବନ ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ଗାୟନ କରୁଛନ୍ତି, ଆତ୍ମା ପରମାତ୍ମା ଅଲଗ ରହିଲେ ବହୁକାଳ, ଏବେ ସେହି ସଦ୍ଗୁରୁ ଆସି ସମସ୍ତଙ୍କୁ ସଦ୍ଗତି ଦେଇ ଘରକୁ ନେଇଯାଉଛନ୍ତି। ତେବେ ଜ୍ଞାନ ସ୍ନାନ ତ ବାସ୍ତବରେ ପରମପିତା ପରମାତ୍ମାଙ୍କ ଦ୍ୱାରା କରିବା ଦରକାର। ପବିତ୍ର ଦୁନିଆର ସ୍ଥାପନା ତ ପରମପିତା ପରମାତ୍ମା ହିଁ କରାଇଛନ୍ତି, କିନ୍ତୁ ତୁମେମାନେ ତାଙ୍କୁ ଜାଣିନାହଁ। ଭାରତ ଯେତେବେଳେ ଶ୍ରେଷ୍ଠାଚାରୀ ଥିଲା, ସେତେବେଳେ ଦେହୀ ଅଭିମାନୀ ଦେବତାମାନେ ରହୁଥିଲେ, ଯାହାକୁ ଶିବାଳୟ କୁହାଯାଉଥିଲା। ଏବେ କୁମ୍ଭମେଳାକୁ ଯାଇ ପିଲାମାନେ ପ୍ରଦର୍ଶନୀ ଲଗାଇ ଜ୍ଞାନ ବୁଝାଇବା ଦରକାର। ସେଥିରେ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ସେ ନିଜେ କହୁଛନ୍ତି, ମୁଁ ସେତେବେଳେ ଆସେ ଯେତେବେଳେ ମୋତେ ସମସ୍ତଙ୍କୁ ପତିତରୁ ପବିତ୍ର କରିବାକୁ ହୁଏ। ତେଣୁ ପ୍ରତିଜ୍ଞା କରିବାକୁ ପଡ଼ିବ ନାହିଁ। ତେବେ ରକ୍ଷାବନ୍ଧନ ସମ୍ବନ୍ଧ ଭଗବାନଙ୍କର ସହିତ ରହିଛି, କୌଣସି ସାଧୁ ସନ୍ଥମାନଙ୍କ ସହିତ ନୁହେଁ। ପୁଣି ପ୍ରତିଜ୍ଞା ମଧ୍ୟ ପରମପିତା ପରମାତ୍ମାଙ୍କ ସହିତ କରାଯାଏ। ଏଭଳି ନୁହେଁ କି ତ୍ରିବେଣୀ ସହିତ କେହି ପ୍ରତିଜ୍ଞା କରନ୍ତି। ପିଲାମାନେ କହୁଛନ୍ତି, ହେ ବାବା, ଆମେ ଆପଣଙ୍କର ଶ୍ରୀମତ ଅନୁସାରେ ପବିତ୍ର ହେବା ପାଇଁ ପ୍ରତିଜ୍ଞା କରୁଛୁ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମକୁ ପବିତ୍ର ଦୁନିଆର ମାଲିକ କରିଦେବି। ଏହା ହେଉଛି ବାବାଙ୍କର ରାୟ। ଏହା ଉପରେ ସେବା କରିବା ପାଇଁ ବହୁତ ବୁଦ୍ଧିବାନ ସେବାଧାରୀ ହେବା ଦରକାର। ଆହୁରି ଅଧିକ ଚିତ୍ର ମଧ୍ୟ ତିଆରି କରିବାକୁ ହେବ। ସେଥିପାଇଁ ଭଲ ମଣ୍ଡପ ମଧ୍ୟ ନେବାକୁ ପଡ଼ିବ। ତୁମର ଶତ୍ରୁ ମଧ୍ୟ ବହୁତ ବାହାରିବେ। ତ ଏମିତିକି କେତେବେଳେ ନିଆଁ ଲଗାଇବାରେ ମଧ୍ୟ ବିଳମ୍ବ କରିବେ ନାହିଁ। କାହାର ଯଦି ଝଗଡ଼ା କରିବାର ଥାଏ, ତେବେ ପ୍ରଥମେ ଗାଳି ଦେବା ଆରମ୍ଭ କରିଦିଅନ୍ତି, କିନ୍ତୁ ତୁମକୁ ତ ନିରହଙ୍କାରୀ ହୋଇ ନୀରବ ହେବାକୁ ପଡ଼ିବ। ତେବେ ବ୍ରହ୍ମା କୁମାରୀମାନଙ୍କୁ ତ ସମସ୍ତେ ଜାଣିଗଲେଣି, ତୁମକୁ ସନ୍ଦେଶ ପତ୍ର ମଧ୍ୟ ନିଶ୍ଚିତ ବାଣ୍ଟିବାକୁ ହେବ। ସେମାନେ ତ କୁମ୍ଭ ମେଳାକୁ ବିଶେଷ ମହତ୍ତ୍ୱ ଦେଉଛନ୍ତି, କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟରେ ହିଁ ମହତ୍ତ୍ୱ ରହିଛି। ଏହା ମଧ୍ୟ ଡ୍ରାମାର ଖେଳ। ସେଠାରେ ତ ମଧ୍ୟ କାହାର କଲ୍ୟାଣ ହୋଇପାରେ, କିନ୍ତୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାରେ ପରିଶ୍ରମ ତ ନିଶ୍ଚିତ କରିବାକୁ ହେବ, କିନ୍ତୁ କୁମ୍ଭମେଳାରେ ପ୍ରଦର୍ଶନୀ କରିବା ପାଇଁ ମଧ୍ୟ ସାହସ ଦରକାର। ଚିହ୍ନା ଜଣା ମଧ୍ୟ ଥିବା ଦରକାର, ଯେପରି କୌଣସି ବିଘ୍ନ ନ ପଡ଼ିବ। ତେବେ ତୁମକୁ ପ୍ରମାଣ କରିବାକୁ ହେବ ଯେ ପତିତ ପାବନ କିଏ। ମନୁଷ୍ୟ ତ ପବିତ୍ର ଦୁନିଆ ସ୍ୱର୍ଗକୁ ମଧ୍ୟ ମନେ ପକାଉଛନ୍ତି।
କେହି ମରିଗଲେ କହିଥାନ୍ତି ଅମୁକ ସ୍ୱର୍ଗବାସୀ ହେଲା। ସେଠାରେ ତ ବହୁତ ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଅଛି, ତେବେ ସେଠାରୁ ପୁଣି ଏଠାକୁ ଡାକି କାହିଁକି ଖୁଆଉଛନ୍ତି? ତୁମେମାନେ ଶ୍ରୀନାଥ ମନ୍ଦିରରେ ଯାଇ ଦେଖ କେତେ ସବୁ ସ୍ୱାଦିଷ୍ଟ ଭୋଜନ ତିଆରି ହୋଇଛି। ବାସ୍ତବରେ ଶ୍ରୀନାଥ ପୁରୀ ଏବଂ ଜଗନ୍ନାଥ ପୁରୀ ଜଣଙ୍କର ହିଁ ସ୍ମାରକୀ ଅଟେ, କିନ୍ତୁ ଦେଖାଯାଏ ଶ୍ରୀନାଥ ଦ୍ୱାରା ରାଜସ୍ଥାନରେ ବହୁତ ପ୍ରକାର ବ୍ୟଞ୍ଜନ ତିଆରି ହୋଇଥାଏ ଏବଂ ଜଗନ୍ନାଥ ପୁରୀରେ କେବଳ ଧଳା ଅନ୍ନର ଭୋଗ ହୋଇଥାଏ, ଘିଅ ଆଦି କିଛି ପଡ଼ିନଥାଏ। ଏହାଦ୍ୱାରା ପାର୍ଥକ୍ୟ ଦେଖାଇ ଦିଆଯାଇଛି। ଯେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲେ ସେତେବେଳେ ଏହିଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ମିଳିଥାଏ ଏବଂ ଯେତେବେଳେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଗଲେ ସେତେବେଳେ ଶୁଖିଲା ଅନ୍ନ ମିଳିଲା। ତେଣୁ ଏଥିରେ ବହୁତ ଭଲ ରହସ୍ୟ ଭରି ରହିଛି। ଏହିସବୁ କଥା ବାବା ଆସି ବୁଝାଉଛନ୍ତି। ଶ୍ରୀନାଥ ମନ୍ଦିରରେ ଏତେ ସବୁ ଭୋଗ ଲଗାଉଛନ୍ତି ଯାହାକୁ ପୂଜାରୀମାନେ ଦୋକାନରେ ବିକ୍ରି କରୁଛନ୍ତି। ସେମାନଙ୍କର ରୋଜଗାର ମଧ୍ୟ ଏହା ଉପରେ ନିର୍ଭର କରୁଛି। ଭୋଗ ତ ମାଗଣାରେ ମିଳିଥାଏ, କିନ୍ତୁ ତାକୁ ବିକ୍ରି କରି ପଇସା ରୋଜଗାର କରିଥାନ୍ତି। ତେବେ ଦେଖ ଏସବୁ କେତେ ଅନ୍ଧଶ୍ରଦ୍ଧାର କଥା, କାରଣ ଏହା ହେଉଛି ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ହେଲା ସଦ୍ଗତିର ମାର୍ଗ। ତେବେ ଜ୍ଞାନ ସ୍ନାନ ଦ୍ୱାରା କ'ଣ ସଦ୍ଗତି ମିଳିପାରିବ? ତେଣୁ ଏସବୁ କଥାକୁ ବଡ଼ କାଇଦାର ସହିତ ବୁଝାଇବାକୁ ହେବ। ଯେପରି ମୂଷା ପ୍ରଥମେ ଫୁଙ୍କି ଦିଏ ଏବଂ ତାପରେ କାମୁଡ଼ି ଦିଏ। ତେଣୁ ଏହାକୁ ନିଜେ ଭଲ ଭାବରେ ବୁଝି ଅନ୍ୟକୁ ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ଏହା କେତେ ସୂକ୍ଷ୍ମ କଥା। ମନୁଷ୍ୟମାନେ କହୁଛନ୍ତି, ହେ ପରମପିତା ପରମାତ୍ମା, ତୁମର ଗତି ଏବଂ ମତ ତୁମେ ହିଁ ଜାଣିଛ। ଏହାର ଅର୍ଥକୁ ତ କେହି ବୁଝିନାହାନ୍ତି। ତୁମର ଶ୍ରୀମତ ଆଧାରରେ ଯେଉଁ ସଦ୍ଗତି ମିଳୁଛି ତାହା ତୁମେ ହିଁ କରିପାରିବ, ଆଉ କେହି କହିପାରିବେ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ଏଥିରେ ସର୍ବଶବ୍ଦ ନିଶ୍ଚିତ ଲାଗିବାକୁ ହେବ। ଯଦିଓ ବହୁତ କଥା ବୁଝାଯାଉଛି, କିନ୍ତୁ ବୁଝୁଛନ୍ତି ବହୁତ କମ୍। ତେବେ ପ୍ରଜା ତ ବହୁତ ହେଉଛନ୍ତି ନା। ମନୁଷ୍ୟ ଈଶ୍ୱରଙ୍କ ନାମରେ ବହୁତ ଦାନ ପୁଣ୍ୟ କରିଥାନ୍ତି, ତେଣୁ ଗୋଟିଏ ଜନ୍ମ ପାଇଁ ଫଳ ମଧ୍ୟ ମିଳିଥାଏ। ଏଠାରେ ତ 21 ଜନ୍ମ ପାଇଁ ମିଳୁଛି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିବା ଦ୍ୱାରା ଶକ୍ତି ମିଳିଥାଏ। ସେମାନେ ତ ଈଶ୍ୱରଙ୍କୁ ଜାଣିନଥାନ୍ତି, ତେଣୁ ସେହି ଦାନ ପୁଣ୍ୟରେ କୌଣସି ଶକ୍ତି ନାହିଁ। ହିନ୍ଦୁମାନଙ୍କର ଗୁରୁ ଗୋସାଇଁ ତ ଢେର ଅଛନ୍ତି, ଦେଖିବାକୁ ଗଲେ ଖ୍ରୀଷ୍ଟିଆନ ମାନଙ୍କର ତ ଜଣେ ଅଟନ୍ତି। ତେଣୁ ସେହି ଜଣଙ୍କୁ କେତେ ସମ୍ମାନ ଦେଉଛନ୍ତି। ସେଥିପାଇଁ ଧର୍ମ ହିଁ ଶକ୍ତି ବୋଲି କୁହାଯାଉଛି। ତେବେ ତୁମେମାନେ ଧର୍ମକୁ ବୁଝି ଯାଇଛ, ତେଣୁ ତୁମକୁ କେତେ ଶକ୍ତି ମିଳୁଛି। ବାବା କହୁଛନ୍ତି, ପିଲାମାନେ ତୁମେ ସମସ୍ତଙ୍କୁ ଏହି ବଶୀକରଣ ମନ୍ତ୍ର ଦିଅ। ବାବା କହୁଛନ୍ତି, ପିଲାମାନେ ତୁମେ ସବୁ ଯେଉଁଠାରୁ ଆସିଛ ସେଇ ପିତା ଏବଂ ତାଙ୍କ ଘରକୁ ମନେ ପକାଇଲେ ତୁମର ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ ଏବଂ ତୁମେ ପବିତ୍ର ହୋଇପାରିବ, ତୁମର ପାପ ମଧ୍ୟ ଦଗ୍ଧ ହୋଇଯିବ। ତେଣୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସାରା ଚକ୍ର ମଧ୍ୟ ସ୍ମୃତିରେ ଆସିଯିବ। ଗୃହସ୍ଥ ବ୍ୟବହାର ରହି ମଧ୍ୟ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ବୁଦ୍ଧିରୁ ତୁଟାଇ ବାବାଙ୍କ ସହିତ ବୁଦ୍ଧିକୁ ଯୋଡ଼ିବାକୁ ପୁରୁଷାର୍ଥ କରିବାକୁ ହେବ। ଯେପରି ଅନ୍ତିମ ସମୟରେ ମଧ୍ୟ ସେଇ ପିତା ହିଁ ମନେ ପଡ଼ିବେ। ଯଦି ଅନ୍ୟ କଥା ମନେ ପଡ଼ିଲା ତେବେ ତୁମକୁ ବହୁତ ଦଣ୍ଡ ଭୋଗିବାକୁ ହେବ ଏବଂ ପଦ ମଧ୍ୟ କମ୍ ହୋଇଯିବ। ତେବେ ବାସ୍ତବରେ କଳ୍ପର ସଙ୍ଗମକୁ ହିଁ କୁମ୍ଭ କୁହାଯାଉଛି, ଯେତେବେଳେ କି ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହୋଇଛି। ପରମାତ୍ମା ହିଁ ଆସି ଆମକୁ ରାଜ୍ୟକୁ ଶିଖାଉଛନ୍ତି, ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି। କିନ୍ତୁ ପିଲାମାନେ ମଧ୍ୟ ଏକଥାକୁ ବୁଝି ନାହାନ୍ତି। ଯଦି ଶ୍ରୀମତରେ ନ ଚାଲିବ ତେବେ ତୁମର ଜୀବନ ରୂପୀ ନୌକା କିପରି ପାର ହେବ? ତ ନୌକା ପାର ହେବା ଅର୍ଥାତ୍ ରାଜତ୍ୱ ପ୍ରାପ୍ତ କରିବା। ତେବେ ଶ୍ରୀମତ ଆଧାର ହିଁ ରାଜତ୍ୱ ମିଳିଥାଏ। ଯେଉଁମାନେ ଶ୍ରୀମତରେ ଚାଲନ୍ତି ନାହିଁ ସେମାନେ ଛାଡ଼ି ଚାଲିଯାଆନ୍ତି। ବାବା କହୁଛନ୍ତି, ସେହି ସଜନୀମାନେ ମୋ ସାଥିରେ ହୋଇପାରିବେ, ମୋ ସାଥିରେ ଯାଇପାରିବେ, ଯେଉଁମାନଙ୍କର ଆତ୍ମାରୂପୀ ଦୀପ ଜାଗୃତ ହୋଇ ରହିଥିବ। ଯେଉଁମାନଙ୍କର ଦୀପ ଲିଭି ଯାଇଥିବ ସେମାନେ କେବେ ସାଥିରେ ଯାଇପାରିବେ ନାହିଁ। ତେବେ ମୋ ସାଥିରେ କେବଳ ଅନନ୍ୟ ପିଲାମାନେ ହିଁ ଯିବେ, ବାକି ତ ସମସ୍ତେ କ୍ରମାନୁସାରେ ଅନ୍ତିମ ସମୟରେ ଆସିବେ। କିନ୍ତୁ ପବିତ୍ର ତ ସମସ୍ତେ ହେବେ, କିନ୍ତୁ ସବୁ ଆତ୍ମା ଏକା ଭଳି ଶକ୍ତି ସମ୍ପନ୍ନ ହୋଇପାରିବେ ନାହିଁ। ପ୍ରତ୍ୟେକ ଆତ୍ମାର ଅଭିନୟ ସ୍ୱତନ୍ତ୍ର ଅଟେ ଏବଂ ସମସ୍ତଙ୍କୁ ସମାନ ପଦ ମଧ୍ୟ ମିଳିପାରିବ ନାହିଁ। ତେବେ ଅନ୍ତିମ ସମୟରେ ସମସ୍ତଙ୍କର ଅଭିନୟ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏହି କଳ୍ପବୃକ୍ଷ କେତେ ବଡ଼ ଅଟେ, ଏଥିରେ କେତେ ମନୁଷ୍ୟ ଅଛନ୍ତି। ତେବେ ବୃକ୍ଷର ମୁଖ୍ୟ ମୁଖ୍ୟ ଶାଖା ପ୍ରଶାଖା ହିଁ ଦେଖାଯାଇଛି। ମୁଖ୍ୟ ହେଲା ମୂଳଦୁଆ ଅର୍ଥାତ୍ ଦେବତା ଧର୍ମ। ବାକି ସବୁ ଧର୍ମ ତ ପରେ ଆସୁଛନ୍ତି, କିନ୍ତୁ ତାଙ୍କ ଭିତରେ ଶକ୍ତି କମ୍ ରହିଥାଏ। ସ୍ୱର୍ଗକୁ ତ ସମସ୍ତେ ଯାଇପାରିବେ ନାହିଁ। ଏଇ ଭାରତ ହିଁ ସ୍ୱର୍ଗ ଥିଲା। ଏପରି ନୁହେଁ ଯେ ଭାରତ ପରିବର୍ତ୍ତେ ଜାପାନକୁ ମଧ୍ୟ ସ୍ୱର୍ଗ କୁହାଯିବ ନା, ଏପରି କେବେ ହୋଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ରାତ୍ରି କ୍ଲାସ୍ ପିଲାମାନଙ୍କୁ ବୁଝେଇ ଦିଆଯାଇଛି ଯେ ଅନ୍ୟ କୌଣସି ଧର୍ମସ୍ଥାପକ ସମସ୍ତଙ୍କର କଲ୍ୟାଣ କରିପାରିବେ ନାହିଁ। ସେମାନେ ନିଜେ ଏଠାକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ନେଇ ଆସୁଛନ୍ତି। ତେଣୁ ଯିଏ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରି ସୁଖ ଶାନ୍ତି ରାସ୍ତା ଦେଖାଇଥାନ୍ତି, ତାଙ୍କର ହିଁ ଗାୟନ ହେଉଛି। ସେ ଭାରତରେ ହିଁ ଆସୁଛନ୍ତି, ତେଣୁ ଭାରତ ହିଁ ସବୁଠାରୁ ମହାନ ଦେଶ ଅଟେ ଏବଂ ଭାରତ ହିଁ ବହୁତ ମହିମା, ଭାରତରେ ହିଁ ବହୁତ ମହିମା କରିବା ଦରକାର। ଭାରତରେ ହିଁ ବାବା ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି, ତେବେ ଯାଇ ସାରା ବିଶ୍ୱରେ ଶାନ୍ତି ସ୍ଥାପନ ହେଉଛି। ସୃଷ୍ଟିର ଆରମ୍ଭରେ ବିଶ୍ୱରେ ଶାନ୍ତି ଥିଲା ଏବଂ ସେହି ସ୍ୱର୍ଗ ଦୁନିଆରେ ହିଁ ଏକ ଧର୍ମ ଥିଲା। ବର୍ତ୍ତମାନ ତ ଅନେକ ଧର୍ମ ରହିଛି। ବାବା ହିଁ ଏଠାକୁ ଆସି ଶାନ୍ତି ସ୍ଥାପନା କରୁଛନ୍ତି ଏବଂ କଳ୍ପ ପୂର୍ବରୁ ଯେପରି କରିଥିଲେ ସେହିପରି କରୁଛନ୍ତି। ଏବେ ମଧ୍ୟ ଯେହେତୁ ତୁମମାନଙ୍କୁ ଜ୍ଞାନ ମିଳୁଛି, ତେଣୁ ତୁମର ବିଚାର ସାଗର ମନ୍ଥନ ଚାଲୁଛି। ଆଉ ତ କାହାର ଏକଥା ବିଚାର ଚାଲୁନାହିଁ। ଏକଥା ମଧ୍ୟ ତୁମେ ହିଁ ବୁଝୁଛ, ଦୁନିଆର ଦେହ ଅଭିମାନ ଥିବା କାରଣରୁ ଦେହକୁ ହିଁ ପୂଜା କରୁଛନ୍ତି। ତେବେ ଆତ୍ମା ନିଶ୍ଚିତ ଭାବରେ ଏଇଠାରେ ହିଁ ପୁନର୍ଜନ୍ମ ନେବ ନା? ଏବେ ତୁମେମାନେ ଜାଣିଛ ଯେ କେବଳ ଜଣେ ମାତ୍ର ପବିତ୍ର ଅଟନ୍ତି। ବାବା ହିଁ ଆମକୁ ଗୁପ୍ତ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଯାଉଛି। ବାକି ହନୁମାନ ବା ଗଣେଶଙ୍କ ଭଳି କେବେ କେହି ନଥିଲେ। ଏଠାରେ ସମସ୍ତଙ୍କୁ ପୂଜାରୀ କୁହାଯାଉଛି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦଣ୍ଡରୁ ରକ୍ଷା ପାଇବା ପାଇଁ ଦେହର ସର୍ବସମ୍ବନ୍ଧକୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ। ଯେପରି ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ପଡ଼ିବେ ନାହିଁ। 2 ନମ୍ବର, ନିରହଙ୍କାରୀ ହୋଇ ନୀରବ ରହିବା ସହିତ କଣ୍ଟାକୁ ଫୁଲ କରିବାର ମେହନତ ମଧ୍ୟ କରିବାକୁ ହେବ। ଶ୍ରୀମତ ଆଧାରରେ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାକୁ ହେବ। ବରଦାନ, ସମର୍ଥ ସଂକଳ୍ପ ଦ୍ୱାରା ଜମାର ଖାତାକୁ ବଢ଼ାଉଥିବା ହୋଲି ହଂସ ହୁଅ। ହଂସ ଯେପରି ପଥର ଏବଂ ରତ୍ନକୁ ଅଲଗା କରିଥାଏ, ସେହିପରି ତୁମେ ହୋଲି ହଂସ ସନ୍ତାନମାନେ ମଧ୍ୟ ବ୍ୟର୍ଥ ଏବଂ ସମର୍ଥକୁ ପରଖିଲା ବାଲା ଅଟ। ଯେପରି ହଂସ କେବେ ବି ପଥରକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିପାରିବ ନାହିଁ, ବାଛି କରି ଅଲଗା କରିଦେବ, ସେଇଠାରେ ହିଁ ଛାଡ଼ିଦେବ, ସେହିପରି ତୁମେ ହୋଲି ହଂସ ସନ୍ତାନମାନେ ମଧ୍ୟ ବ୍ୟର୍ଥକୁ ଛାଡ଼ି କେବଳ ସମର୍ଥ ସଂକଳ୍ପକୁ ଧାରଣା କରୁଛ। ବ୍ୟର୍ଥକୁ ତ ବହୁତ ସମୟ ଧରି ଶୁଣି ଆସିଲ, କହି ଆସିଲ ଏବଂ କରି ଆସିଲ, କିନ୍ତୁ ତାର ପରିଣାମ ସ୍ୱରୂପ ସବୁକିଛି ହରାଇ ଦେଲା। ଏବେ କିନ୍ତୁ ତୁମେମାନେ ହରାଇଲା ବାଲା ନୁହେଁ, ଜମାର ଖାତାକୁ ବଢ଼ାଇଲା ବାଲା ଅଟ। ସ୍ଲୋଗାନ, ଯଦି ନିଜକୁ ଈଶ୍ୱରୀୟ ମର୍ଯ୍ୟାଦା ରୂପୀ କଙ୍ଗଣ ଅର୍ଥାତ୍ ବଳାରେ ବାନ୍ଧିଦେବ, ତେବେ ଅନ୍ୟ ସବୁ ବନ୍ଧନ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।